ଆଜି ଛତ୍ରପୁରରେ ଗଞ୍ଜାମ ଜିଲ୍ଲା ଯୋଜନା ଓ ପର୍ଯ୍ୟାଲୋଚନାର ନିର୍ବାଚନରେ ଆଜି 13 ଜଣିଆ କମିଟି ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହୋଇଛନ୍ତି। ଏଥିରେ ସମସ୍ତ କମିଟି ବିଜେଡି ଦଳର ଜିଲ୍ଲା ପରିଷଦ ଥିଲେ। ଏଥିମଧ୍ୟରୁ ମହିଳା 7 ଜଣ ହୋଇଥିବା ବେଳେ 6 ଜଣ ପୁରୁଷ ନିର୍ବାଚିତ ହୋଇଛନ୍ତି। ଏଥିମଧ୍ୟରେ ଗଞ୍ଜାମ ଜିଲ୍ଲାର 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଶ୍ମିତା ନାହକ ଆବେଦନ କରିବା ସହ ଅନ୍ୟ 12 ଜଣ ତାଙ୍କ ସହ ଆବେଦନ କରିଥିଲେ। ଏଥିରେ ସମର୍ଥକ ଏବଂ ପ୍ରସ୍ତାବକ ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ଦୋରା ଥିଲେ। ଏଥିସହ ଉପସ୍ଥିତ ଜୀବନବିନ୍ଦୁ ସଂଯୋଜକ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା, ଛତ୍ରପୁର ବ୍ଲକ ବିଜେଡି ସଭାପତି ପ୍ରବାସୀ ପ୍ରଧାନ, ରାଜ୍ୟ ଛାତ୍ର ସମ୍ପାଦକ ବିମଳ ପଣ୍ଡା, ସୁବାସ ନାହକଙ୍କ ସହ ବହୁ ବିଜୁ ଜନତା ଦଳର ଯୁବ, ଛାତ୍ର, ବରିଷ୍ଠ କର୍ମକର୍ତ୍ତାଙ୍କ ସହ ନିର୍ବାଚିତ ଜନପ୍ରତିନିଧିଗଣ ଉପସ୍ଥିତ ଥିଲେ। ଏହା ସହ ବହୁ ଜନସମାଗମ ଦେଖିବାକୁ ମିଳିଥିଲା।
ମୁଁ ଏସ୍ ରାଜେଶ୍ୱରୀ ଦୋରା, ଗଞ୍ଜାମ ଜିଲ୍ଲା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଛି। ଆଜି ଆମ ଗଞ୍ଜାମ ଜିଲ୍ଲାର ଯେଉଁ ବିଧି ଅଛି, ସେଥିରେ ପ୍ଲାନିଂ ବୋର୍ଡ଼ର ଆଜି ସଦସ୍ୟ ସଭ୍ୟମାନଙ୍କର ଚୟନ ହୋଇଥିଲା। ଆମର ଗଞ୍ଜାମ ଜିଲ୍ଲା ସର୍ବବୃହତ ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 69 ମେମ୍ବର ମଧ୍ୟରୁ ଆମର ଯେଉଁ ପ୍ଲାନିଂ ବୋର୍ଡ଼ର 13 ଜଣ ସଦସ୍ୟ ଯିବେ, ସେଥିରେ ମହିଳା ସଦସ୍ୟ 7 ଜଣ ଏବଂ ପୁରୁଷ ସଦସ୍ୟ 6 ଜଣ ବିଭିନ୍ନ କମିଟିରେ ଆଜି ସାମିଲ ହୋଇଛନ୍ତି, ଯାହାକି ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ଆମେ ପ୍ଲାନିଂ ଅଫିସରେ ଯାଇକି ସମସ୍ତେ ସଦସ୍ୟ ଯାଇକି ତାଙ୍କର ନମିନେସନ୍ ଦାଖଲ କରିଛନ୍ତି ଏବଂ ସମସ୍ତଙ୍କର ସେଥିରେ ଯେଉଁମାନେ ନମିନେସନ୍ ଦାଖଲ କରିଛନ୍ତି, ସମସ୍ତଙ୍କର ଯୋଗ୍ୟ ବିବେଚିତ ହେଇଛି। ଆଗାମୀ ଦିନରେ ଆମର ଗଞ୍ଜାମ ଜିଲ୍ଲାରେ ଯାହା କିଛି ପ୍ଲାନିଂର କାର୍ଯ୍ୟକ୍ରମ ହେବ, ସେଥିରେ ସେମାନେ ସାମିଲ ହେବେ ଏବଂ ସରକାରଙ୍କ ସହିତ ରହିକି ଆଇନ ଅନୁଯାୟୀ ସେମାନେ କାର୍ଯ୍ୟଭାର ଗ୍ରହଣ କରି କାର୍ଯ୍ୟ ସମ୍ପାଦନ କରିବେ।
ମୋ ନାଁ ଶ୍ରୀମତୀ ରଶ୍ମିତା ନାୟକ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ବିପକ୍ଷରେ ତ ମୁଁ ଜାଣିନି, ଆମର ଦଳର ବିପକ୍ଷ ସପକ୍ଷ କିଛି ନାହିଁ, ସେଇଟା ଜାଣିଛି। ମୋତେ ଫୋନ୍ ଆସିଥିଲା ଯେ ଆମର ପ୍ଲାନିଂ କମିଟିର ସଦସ୍ୟ ଭାବେ ପ୍ରାର୍ଥୀ ପକାଇବା ପାଇଁ, ମୁଁ ପକେଇଛି ଆସିକିରି। ସେଇଟା ତ ଆମେ ଜାଣିନୁ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆମ ପ୍ରାର୍ଥୀପତ୍ର ପକାଇବା ପାଇଁ, ଆମେ ପ୍ରାର୍ଥୀପତ୍ର ଆସି ପକେଇଛୁ ଯେ ଲୋକମାନଙ୍କର ଯିଏ ପ୍ଲାନିଂ କମିଟି ତିଆରି ହେବ, ବହୁତ ସୁରୁଖୁରୁରେ କମିଟି ତିଆରି କରି ଆମେ ଏଥିରେ ଯେନ୍ ଲୋକଙ୍କର ସେବା କରିପାରିବୁ ପ୍ଲାନିଂ କମିଟି ଦ୍ୱାରା।
ମୁଁ ସୁଭାଷ ଚନ୍ଦ୍ର ମାଣା, ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ ଏବଂ ଜୀବନ ବିନ୍ଦୁ କୋଅର୍ଡ଼ିନେଟର। ଆଜି ଆମର ଜିଲ୍ଲା ପ୍ଲାନିଂ କମିଟିର ମେମ୍ବରମାନଙ୍କର ନମିନେସନ୍ ଫାଇଲ୍ ଥିଲା। ଆଜି 7 ଜଣ ପୁରୁଷ ଏବଂ 6 ଜଣ ପୁରୁଷ, 7 ଜଣ ମହିଳା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାହା ଭାବୁଛୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଜିତିକି ଆସିବେ। ଇଣ୍ଡିପେଣ୍ଡେଣ୍ଟଲି ସମସ୍ତେ ଫାଇଲ୍ କରିଛନ୍ତି ଏବଂ ସବୁ କମ୍ପ୍ରମାଇଜ୍ ହେଇକି ପଡ଼ିଛି, କୌଣସି ଦଳର ଦ୍ୱନ୍ଦ୍ୱ ନାହିଁ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ଆମେ ଆଶା କରୁଛୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏଠି ରହିଛି ଏବଂ ନିରଙ୍କୁଶ ସଂଖ୍ୟାଗରିଷ୍ଠ ଭାବେ ଆମେ ପ୍ଲାନିଂ ମେମ୍ବର ଆମେ ନିଶ୍ଚିତ ଭାବରେ ଅକ୍ତିଆର କରିବୁ ଏବଂ ଆମର ପ୍ଲାନିଂ ମେମ୍ବରମାନଙ୍କ ଦ୍ୱାରା ଜିଲ୍ଲାର ଆକଳନ ହୁଏ, ଏଇଠି ଜିଲ୍ଲାର ଯୋଜନା ଆକଳନ ହୁଏ ଏବଂ ଜିଲ୍ଲାର ଆଗକୁ କ'ଣ ଯୋଜନା ହେବ, ଭଲ ଭାବେ ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ସମସ୍ତ ପ୍ଲାନିଂ ମେମ୍ବରମାନଙ୍କର ନିଶ୍ଚିତ ଭାବରେ ପ୍ରୟାସ ରହିବ। ଆଶା କରୁଛୁ ଆମେ ସମସ୍ତେ ଜିତିକି ଆସିବେ। ପ୍ଲାନିଂ କମିଟିର ମେମ୍ବର 13 ଜଣ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ନମିନି ମଧ୍ୟ ଏଠି ଆପଏଣ୍ଟମେଣ୍ଟ ହେବେ। ସର୍ବମୋଟ ମିଶିକି 16 ଜଣ ଖଣ୍ଡେ ପ୍ଲାନିଂ ମେମ୍ବର ହେବେ। ଆଉ ତେଣୁ ଆପଣମାନଙ୍କର ମଧ୍ୟ ଏଠି ଆଜି ଯୋଗଦାନ, ମିଡ଼ିଆ ପର୍ସନ, ଧନ୍ୟବାଦ ଆପଣମାନଙ୍କୁ, ଆପଣ ଆସିଛନ୍ତି ନମିନେସନ୍ ଫାଇଲ୍ରେ। ଆଉ ନିଶ୍ଚିତ ଆଶା କରୁଛୁ ଆମ ପ୍ଲାନିଂ ମେମ୍ବର ସମସ୍ତେ ଜିତିକି ଆସିବେ।
ମୁଁ ଅଞ୍ଜଳି ସ୍ୱାଇଁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଗଞ୍ଜାମ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଆଜି ଆମର ଜିଲ୍ଲା ପରିଷଦ 13 ଜଣ ଆସିଥିଲେ। ଯାଞ୍ଚ କମିଟି କରାଯାଇଛି। ସେ ଭିତରେ ଲେଡ଼ିଜ୍ 7 ଜଣ ଆଉ ଜେଣ୍ଟସ୍ 6 ଜଣ ଅଛନ୍ତି। ସେ ତା'ର ନମିନେସନ୍ ସରିଛି। ଆଉ ଯାହା ବି କାମ ହେବ, ଆମେ ଶାନ୍ତି ଶୃଙ୍ଖଳାର ସହିତ କରିବୁ।
ନମସ୍କାର, ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ତାରକେଶ୍ୱର ରେଡ୍ଡି। ଆଜି ପ୍ଲାନିଂ ବୋର୍ଡ଼ର ସଦସ୍ୟ ନିମନ୍ତେ ଆବେଦନ କରିଥିଲେ ବିଜୁ ଯୁବ ଜନତା ଦଳର 13 ଜଣ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ। ଏଥିମଧ୍ୟରେ 13 ଜଣରୁ 13 ଜଣ ନିର୍ଦ୍ୱନ୍ଦ୍ୱ ଭାବେ ନିର୍ବାଚିତ ହୋଇଥିବା ସୂଚନା ମିଳିଥିଲା ଆମକୁ। ଆବେଦନ କରିବା ବେଳେ ସମସ୍ତ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ସହିତ ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସମ୍ପାଦନା କରିଥିଲେ। ଏହା ସହିତ ଆମର ଜିଲ୍ଲା ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ ଏଥିମଧ୍ୟରେ।
ଛତ୍ରପୁରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।